ବୌଦ୍ଧ ଜିଲ୍ଲା ବିକାସ ଗର୍ଜନ ସେନା ତରଫରୁ ବୌଦ୍ଧ ଦିନ ପାଳିତ ହୋଇଛି। ଭଗବାନ ବୌଦ୍ଧଙ୍କୁ ନେଇ ବୌଦ୍ଧ ଜିଲ୍ଲା ଗଠିତ ହୋଇଥିବା ବେଳେ ଆଜି 29 ବର୍ଷ ପଦାର୍ପଣ କରିଛି ବୌଦ୍ଧ ଜିଲ୍ଲା। ଏହାରି ଭିତରେ କେତେ ବିକାଶ ହୋଇଛି ଆଉ କ'ଣ ବିକାଶ ହୋଇପାରିବ, ଏହାକୁ ନେଇ ଜିଲ୍ଲା ବିକାଶ ଗର୍ଜନ ସେନା ପକ୍ଷରୁ ସ୍ଥାନୀୟ ବୌଦ୍ଧ ପାର୍କ ପରିସରରେ ଥିବା ବୌଦ୍ଧ ମୂର୍ତ୍ତି ସମ୍ମୁଖରେ ଦୀପ ପ୍ରଜ୍ୱଳନ ପୂର୍ବକ ବୌଦ୍ଧ ଦିନ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମର ମୁଖ୍ୟ ବକ୍ତା ଭାବରେ ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ବନମାଳୀ ପାଣିଗ୍ରାହୀ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଭାବରେ ଯୁବ ସମାଜସେବୀ ଇଞ୍ଜିନିୟର ବିକାଶ ମହାକୁଲ ଯୋଗଦେଇ ଯୁବ ସଶକ୍ତିକରଣ ଦ୍ୱାରା ଜିଲ୍ଲାର ବିକାଶ ସମ୍ଭବ ବୋଲି କହିଥିଲେ। ସମ୍ମାନିତ ଅତିଥି ଭାବରେ ସମାଜସେବୀ ଧାରାବାହିକ ନିର୍ଦ୍ଦେଶକ ବନମାଳୀ ରଣା ଭାଇ ଯୋଗଦେଇ ବୌଦ୍ଧ ମାଟିର ଓଡ଼ିଶା ପ୍ରତି ଅବଦାନ ସମ୍ପର୍କରେ ଧାରଣା ପ୍ରଦାନ କଲେ। ଏଥିରେ ଜିଲ୍ଲା ପ୍ରତିଷ୍ଠା ସମ୍ପର୍କିତ ବୌଦ୍ଧ ଦିନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଗର୍ଜନ ସେନାର ସଭାପତି ବାଲ୍ମୀକି ମହାକୁଳ ସଭାପତିତ୍ୱ କରିଥିଲେ। ସଂଗଠନର ସଦସ୍ୟମାନେ ଉପସ୍ଥିତ ରହି ଉତ୍ସବରେ ଅଂଶଗ୍ରହଣ କରିଥିଲେ। ଏଥିରେ ଜିଲ୍ଲା ଗଠନର 29 ବର୍ଷ ପୂର୍ତ୍ତି ଅବସରରେ କେତେ ବିକଶିତ ହେଉଛି ଆଉ କେତେ ବିକଶିତ ହୋଇପାରିବ, ସେ ନେଇ ଆଲୋଚନା ମଧ୍ୟ କରିଥିଲେ। ବୌଦ୍ଧ ଦିନ ଉପଲକ୍ଷେ ଆମ ବୌଦ୍ଧ ପ୍ରସଙ୍ଗରେ କବିତା ଏବଂ ପ୍ରବନ୍ଧ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। କବିତା ପ୍ରତିଯୋଗିତାରେ ବିଜୟ କୁମାର ପୃଷ୍ଟି ରାଧାନଗର ପ୍ରଥମ ସ୍ଥାନ, ମାଧବ ଦାସ ଭାଇ ଦ୍ୱିତୀୟ ସ୍ଥାନ ପୀତାମ୍ବରପୁର, ବିମଲ କୁମାର ସେଠୀ ଦାମୋଦରପୁର ଏବଂ ଜୟଶ୍ରୀ ମହାକୁଲ ଓ ପ୍ରବନ୍ଧ ପ୍ରତିଯୋଗିତାରେ ସାର୍ଥକ କୁମାର ମହାପାତ୍ର ପ୍ରଥମ ସ୍ଥାନ, ସରିତା ବେହେରା ଦ୍ୱିତୀୟ ସ୍ଥାନ, ତୃତୀୟ ସ୍ଥାନ ବିଜୟ କୁମାର ପୃଷ୍ଟି ରାଧାନଗର କୃତି ପ୍ରତିଯୋଗୀଙ୍କୁ ସମ୍ମାନିତ ସଂଗଠନ ତରଫରୁ କରାଗଲା। ବୌଦ୍ଧ ସମ୍ମାନ 2023ରେ ବୌଦ୍ଧର 94 ବର୍ଷୀୟ ସାହିତ୍ୟିକ ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ବନମାଳୀ ପାଣିଗ୍ରାହୀଙ୍କୁ ସମ୍ମାନିତ କରାଗଲା। କାର୍ଯ୍ୟକ୍ରମରେ ତୋଫାନ ଦେହୁରୀ ଅତିଥି ପରିଚୟ ମଞ୍ଚ ପରିଚାଳନା ଦେବାଶିଷ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମରେ ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ବୌଦ୍ଧ ଦିନ ଉପଲକ୍ଷେ ଆସନ୍ତା 7 ଦିନ ବ୍ୟାପୀ ବିଭିନ୍ନ ସେବାମୂଳକ କାର୍ଯ୍ୟ ଅନୁଷ୍ଠାନ ହେବ ବୋଲି ସେନା ସଭାପତି ବାଲ୍ମୀକି ମହାକୁଳ ସୂଚନା ଦେଇଛନ୍ତି। ବୌଦ୍ଧରୁ ଜିଲ୍ଲା ପ୍ରତିନିଧି ହୁଦାନନ୍ଦ ମେହେରଙ୍କ ରିପୋର୍ଟ, AK news.